ଆଜି ଓଡ଼ିଶାରେ 200 ଡେଇଁବ କରୋନା ମୃତ୍ୟୁ ସଂଖ୍ୟା। ଗତକାଲି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଏ ସଂଖ୍ୟା 100 ଟପି ସାରିଛି। କେବଳ ଗଞ୍ଜାମ ଜିଲ୍ଲାରୁ 103 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିବା 10 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣ ମୃତକ ରହିଛନ୍ତି। ଆଜି ସୁଦ୍ଧା ସରକାରୀ ଭାବେ 197 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ 28 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢ଼ିଛି, 200 197ରେ ପହଞ୍ଚି ସାରିଛି ଓଡ଼ିଶାରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଏ 197ରୁ ଗଞ୍ଜାମ ଜିଲ୍ଲାରୁ କେବଳ 103 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦ୍ୱିତୀୟକୃଷ୍ଣ ଭଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଏ ଖବରରେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି କୁହନ୍ତୁ ତ?
ମନୋଜ, ଆଉ ଟିକେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି।
200 କରୋନା ମୃତ୍ୟୁ ସଂଖ୍ୟା ଆଜି ଡେଇଁବ ଏମିତି କୁହାଯାଉଛି ବର୍ତ୍ତମାନ, କାରଣ ଏ ସଂଖ୍ୟା 197ରେ ପହଞ୍ଚି ସାରିଛି। 103 ଜଣ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। ଇଏ ମୃତ୍ୟୁ ସଂଖ୍ୟା ଆପଣଙ୍କ ହିସାବରେ ଏତେ ବଢ଼ି ବଢ଼ି ଚାଲିଛି, କ'ଣ କହିବେ ଏହାକୁ ନେଇକି, କ'ଣ ବିଶେଷଜ୍ଞମାନେ କହୁଛନ୍ତି?
ଦେଖନ୍ତୁ, ଯୋଉ ମୃତ୍ୟୁ ସଂଖ୍ୟା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ତାହେଲେ ସୁସ୍ଥ ହାର ମଧ୍ୟ ସେଇ ପରିମାଣରେ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଇଏ ଗୋଟେ ଭଲ ସୂଚନା। ରାଜ୍ୟ ସରକାର ଏବଂ ସବୁ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ସେ ଦିଗରେ ଢେର କାର୍ଯ୍ୟ କରୁଛନ୍ତି, କେମିତି ମୃତ୍ୟୁକୁ କମାଯାଇ ପାରିବ।
ହୁଁ ହୁଁ
ଏବଂ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଏଇଥିପାଇଁ ଚେକ୍ ଦିଆଯାଇ ପାରିଛି, କାରଣ ପ୍ଲାଜମା ଥେରାପି ଆରମ୍ଭ ହେଇସାରିଛି, ସେରୋ ସର୍ଭେଲାନ୍ସ ଆରମ୍ଭ ହେଇସାରିଛି। ସବୁଠୁ ବଡ କଥା ହଉଛି ପ୍ଲାଜମା ଥେରାପି ଇଏ କାମ କରିବା ଆରମ୍ଭ କରିଛି।
ହୁଁ
ହୁଏତ ଡେଥ୍ ଟୋଲ ଟିକେ ଟିକେ ବଢୁଛି, କିନ୍ତୁ ଆମେ ଯଦି ଦେଖିବା ତାହେଲେ ଆରୋଗ୍ୟ ସଂଖ୍ୟା ବି ବଢୁଛି ଏବଂ ଯେତିକି ଆକ୍ଟିଭ ରହୁଛନ୍ତି ଗୋଟେ ଦିନରେ, ତା ନେକ୍ସଟ ଡେରେ ମଧ୍ୟ ସେଇଭଳି ଭାବରେ ଆରୋଗ୍ୟ ହଉଛନ୍ତି। ଇଏ ଗୋଟେ ଶୁଭ ସୂଚନା। ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇଛନ୍ତି। ଜନସଚେତନତା କାର୍ଯ୍ୟକ୍ରମ ୱାର୍ଡରେ ଅନବରତ ସେ କରିଚାଲିଛନ୍ତି। ୱାର୍ଡ ଅଫିସର ମାନେ ହୁଅନ୍ତୁ କିମ୍ବା କର୍ପୋରେଟ ମାନେ କୋଭିଡ ସଚେତକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତେ ଲାଗି ପଡିଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ। ତେଣୁ ଇଏ ଗୋଟେ ଶୁଭ ସୂଚନା ଆମେ କହିପାରିବା। ଏବଂ ଗତକାଲି ଯାହା ରିପୋର୍ଟ ଆସିଛି, ଯଦି ଭୁବନେଶ୍ୱର ମୁଁ କହିବି, ରାଜଧାନୀରେ 22,000 ସଂକ୍ରମିତ ହେଇଛନ୍ତି।
ହୁଁ
ଇଏ ରିପୋର୍ଟ ଦେଇଛି RMRC BMC କୁ। କାରଣ ଯୋଉ ସେରୋ ସର୍ଭେଲାନ୍ସ କରାଯାଉଥିଲା, ସେ ସେରୋ ସର୍ଭେଲାନ୍ସରେ ଜଣା ପଡିଛି ଯେ 22,000 ଲୋକଙ୍କୁ କରୋନା ହେଇକି ଛାଡି ସାରିଛି ଏବଂ ତାଙ୍କ ଦେହରେ ଆଣ୍ଟିବଡି ପ୍ରସ୍ତୁତ ହେଇଛି। ଇଏ ଗୋଟେ ପ୍ରକାର ମାନେ କଥା। ଯଦି ଆମେ ଦେଖିବା ତାହେଲେ 15 ଲକ୍ଷ ଜନସଂଖ୍ୟା ସିଟି ଭୁବନେଶ୍ୱରରେ 22,000 ଲୋକ ସଂକ୍ରମିତ ହେଇଥିଲେ ଏବଂ ତା ଭିତରେ ସେମାନେ ଭଲ ହେଇସାରିଛନ୍ତି।
ହୁଁ
ଏବଂ ମୁମ୍ବାଇ ଏବଂ ଦିଲ୍ଲୀ ଯଦି ଦେଖିବା ତାହେଲେ ମୁମ୍ବାଇରେ 20% ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି ଏବଂ ଭୁବନେଶ୍ୱର ହାର ଯଦି ଦେଖିବା 1.5% ହାର ରହିଛି।
ହୁଁ
ତଥାପି ଆମେ କହିବା କି ନାଇଁ, ଏଠିକାର ଆମ ରାଜ୍ୟର ଲୋକମାନଙ୍କର ଯାହା ରୋଗ ପ୍ରତିରୋଧକ ଶକ୍ତି ଅଛି, ରୋଗ ପ୍ରତିରୋଧକ ଶକ୍ତି ଭଲ ଲେଭେଲରେ ଅଛି ଏବଂ ସେମାନେ ନିଜ ନିଜ ଭିତରେ ଫାଇଟ କରିପାରୁଛନ୍ତି। ଏବଂ ଗତକାଲି ତା ପୂର୍ବ ଦିନ ମଧ୍ୟ ଆମେ ଜାଣିଛନ୍ତି କେମିତି 5 ପ୍ରକାର ଭାଇରସ ମଧ୍ୟ ଆସିଛି, 19A, 19B, 20A, 20B, 20C ଆସିଛି।
ହୁଁ
ତେଣୁକରି 20C ବିଶେଷ କରିକି ଆମେ ଦେଖିଛନ୍ତି ଓଡ଼ିଶାର ମାନେ ପରିସ୍ଥିତିର ବିବର୍ତ୍ତନ ବାଦରେ ସିଏ ଗୋଟେ ସୃଷ୍ଟି ହେଇଛି ଏବଂ ଏଇଟା ମଧ୍ୟ ଅନ୍ୟ ରାଜ୍ୟକୁ ଯାଇନାହିଁ। ଏବଂ ଯେତିକି ପ୍ରକାର ଭାଇରସ ବର୍ତ୍ତମାନ ଆସିଛି, ଗୋଟିଏ ଟୀକାରେ ହିଁ ଭଲ ହେଇପାରୁଛି।
ହୁଁ ହୁଁ ହୁଁ
ଏବଂ ଆଗକୁ ମଧ୍ୟ RMRC ଏବଂ ILS ମଧ୍ୟ ରିସର୍ଚ୍ଚ ଜାରି ରଖିଛନ୍ତି, ହୁଏତ ଆହୁରି ଅଧିକ ମଧ୍ୟ ଅଧିକ ଟାଇପର ଭାଇରସ ମଧ୍ୟ ଚିହ୍ନଟ ହେବେ। କିନ୍ତୁ ସେଇ ଅନୁସାରେ ଯୋଉ ଔଷଧୀୟ କମ୍ପାନୀ ସବୁ।
ବିଲକୁଲ ଦ୍ୱିତୀୟ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପଇ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଓଡ଼ିଶାରେ କରୋନାର ପରିଚାଳନା ଚାଲିଛି, ଚିକିତ୍ସା ଜାରି ରହିଛି, ପ୍ଲାଜମା ଥେରାପି ଓଡ଼ିଶାରେ ମଧ୍ୟ କାମ ଦେଉଛି, ତ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମ୍ ରହିଛି, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା 197ରେ ପହଞ୍ଚି ସାରିଛି।